ଯଃ ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ ଯଃ ଈଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ଯେଉଁ ପ୍ରଭୁ ସମସ୍ତ ପ୍ରାଣୀ ଜଗତ, ଅପ୍ରାଣୀ ଜଗତ, ଜଡ଼ ଜଗତ, ଚେତନ ଜଗତର ରକ୍ଷାକର୍ତ୍ତା ଅଟନ୍ତି, ଯାହାଙ୍କର ଶାସନ ପ୍ରତ୍ୟେକ ସ୍ଥାନ କାଳ ପାତ୍ରରେ ପରିଚାଳିତ ହେଉଛି, ଯାହାଙ୍କ ବିନା ସଂସାରର କୌଣସି ଗୋଟିଏ କାର୍ଯ୍ୟ କେବେ ସଫଳ ହୁଏ ନା, ସେହି ସୁଖସ୍ୱରୂପ ପ୍ରଭୁଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି, ନମସ୍ତେ ଜଣାଉଛି। ହେ ପ୍ରଭୁ, ଆମକୁ ଶୁଭ ବୁଦ୍ଧି ପ୍ରଦାନ କର। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକାଙ୍କ ସହିତ ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସେ କେବଳ ୟାଙ୍କ ପାଇଁ ସୀମିତ ନୁହେଁ। ଏମାନେ ବି ପରିବର୍ତ୍ତନ ହେବେ, କିନ୍ତୁ ଏଙ୍କରି ଏ ମାଧ୍ୟମରେ ଅନ୍ୟ ଶହ ଶହ ବାଳକ ବାଳିକାମାନଙ୍କୁ, ଅନ୍ୟମାନଙ୍କୁ ଆମେ ପ୍ରେରଣା ଦେଉଛୁ, ଯାହା ସମାଜରେ ସତ୍ୟ ତାକୁ ଯେତେ କଷ୍ଟ ହେଲେ ବି ସ୍ୱୀକାର କର। ମୁଁ ତୁମକୁ କହିବି, ତୁମ ଭଳିଆ ଖରାପ ପିଲା ଦୁନିଆରେ କେହି ନାହିଁ। ଦେଖନି ତୁମ ଭିତରେ ରାଗ ସୃଷ୍ଟି ହେଉଛି ନା ସ୍ନେହ ସୃଷ୍ଟି ହେଉଛି? ତାହେଲେ ଯଦି ସୃଷ୍ଟି ହେଉଛି କ'ଣ ଅଛି? ତାହେଲେ ତୁମ ଭିତରେ ରାଗ ଅଛି ନା ନାହିଁ? କ୍ରୋଧ ଅଛି ନା ନାହିଁ?
ଅଛି।
କ'ଣ ବୁଝୁଛି? ମୋତେ ଜଣେ ଗାଳି ଦେବ, ମୁଁ ହସିକି ତା ସାରା କଥାବାର୍ତ୍ତା କେମିତି ପାରିବ?
ନା।
ଆଁ?
ନା।
ଆଉ ତାହେଲେ ଦୁନିଆର ସମସ୍ତେ ତ ସେଇଆ କରନ୍ତି। ସମସ୍ତଙ୍କୁ ଖରାପ କଲେ ସମସ୍ତେ ରାଗି ଯାଆନ୍ତି, କିନ୍ତୁ ଖରାପ କହିଲେ ବି ମୁଁ ହସିଦେବି। ତା ପାଇଁ ପରିଶ୍ରମ କରିବାକୁ ପଡ଼େ ନା କ'ଣ କରିବାକୁ ପଡ଼େ? ନୀରବ ରହିବାକୁ ପରିଶ୍ରମ ଦରକାର ନା ପାଟି କରିବାକୁ ପରିଶ୍ରମ ଦରକାର?
ନୀରବ।
ନୀରବ ରହିବାକୁ ପରିଶ୍ରମ ଦରକାର।
ପାଟି କରିବାଟା ପରିଶ୍ରମ।
ପାଟି କରିବାଟା ପରିଶ୍ରମ। ନୀରବ ରହିବା ପାଇଁ ଶକ୍ତି ଦରକାର। ଜଣେ ମୋତେ ଗାଳି ଦେବ, ମୁଁ ନୀରବ ରହିବି, କିଛି କହିବିନି। ଶକ୍ତି ସାମର୍ଥ୍ୟ ଯାହାର ଥିବ ସେ କରିପାରିବ। ଦୁର୍ବଳିଆ ଲୋକ କରିପାରିବ? ଦୁର୍ବଳିଆ ଲୋକ କ'ଣ କରିବ? ସେ କହିଲା ମୁଁ କହିବି। ଜଣେ ପାଟି କରୁଛି, ନୀରବ ରହିବା ପାଇଁ ଶକ୍ତି ଦରକାର, ପାଟି କରିବା ପାଇଁ ଶକ୍ତି କ'ଣ ଦରକାର?
ନୀରବ ରହିବାର ଧୈର୍ଯ୍ୟ।
ସେ ମୋତେ କହିଲା, ସେ ମୋତେ ଶଳା କଲା, ମୁଁ ତାକୁ ଶଳା କହିବି। ସେ ମୋତେ ଖରାପ କଲା, ମୁଁ ତାକୁ ଖରାପ କହିବି। ସେ ମୋତେ ଗାଳି ଦେଲା, ମୁଁ ତାକୁ ଗାଳି ଦେବି। ସେ ମୋତେ କହିଲା ମୂର୍ଖ, ମୁଁ ତାକୁ କହିବି ମୂର୍ଖ। ମୋ କଥାଟା ବୁଝିପାରୁଛନ୍ତି ତ?
ଶକ୍ତି ପ୍ରୟୋଗ କରିବା।
ତାହେଲେ ଏଥିରେ ଶକ୍ତି କ'ଣ ପ୍ରୟୋଗ କରିବେ? ଜଣେ ମୋତେ ଗାଳି ଦେଉଛି, ଖରାପ କଥା କହୁଛି, ମୁଁ ଧରିକି ନୀରବରେ ଶୁଣିକି ମଧ୍ୟ ହସି ଦେଉଛି। ହଉ ଭାଇ, କହ, ଯାହା କହୁଛୁ କହୁଛୁ, ତୋତେ ଯାହା ଭଲ ଲାଗୁଛି କହ। କ'ଣ ବୁଝୁଛନ୍ତି? ସବୁ କହିସାରିଲା ପରେ ମୁଁ ତୋତେ ପଚାରିବି। ମୋ କଥା ବୁଝୁଛନ୍ତି ତ? ସବୁ କହିସାରିଲା ପରେ ପଚାରିବା। ପଚାରିବି, ତୋର ସରିଲା ତ? ତୁ ଯାହା ମୋତେ ଗାଳି ଦେବା କଥା, ଯାହା କହିବା କଥା ସବୁ କହିବା ସରିଲା ତ ତୋର? ସେ କହିବ ହଁ ସରିଲାନି, ଆଉ କ'ଣ ଅଛି ଆଉ କହିବା ପାଇଁ? କହିଲା ତୁ ଏବେ ମୁଁ ଯାହା କହୁଛି ଶୁଣ। ଏବେ ତୋ କଥାଟା ସରିଗଲା, ଏବେ ମୁଁ ଯାହା କହୁଛି ଶୁଣ। ପ୍ରିୟ ଲୋକର ବାନ୍ତିଟା ମଣିଷ ହାତରେ ଧରେ ନା କ'ଣ କରେ? ପୋଛେ ନା ନାହିଁ? କ'ଣ ମା ମାନେ, ଆପଣଙ୍କ ଛୁଆ ଖାଉ ଖାଉ ବେଳେବେଳେ ବାନ୍ତି କଲା, ତାକୁ ହାତରେ ଧରନ୍ତି ନା କ'ଣ? ଖରାପ ଲାଗେ, ଘୃଣା ଲାଗେ। ଏଭଳିଆ ଆପଣଙ୍କ ନିଜର ଲୋକଟା ଆପଣଙ୍କୁ ଗାଳି ଦେଉଛି, ତାକୁ ହାତରେ ଧରି ନେଉନାହାନ୍ତି ତ ଦେଖ ବାନ୍ତି ଏତିକି କରିଛୁ। ଯେତେବେଳେ ଗାଳି ଦେଇ ସାରିଲା ପରେ ଆପଣ ତାକୁ କୁହନ୍ତୁ, ଏତିକି ଗାଳି ଦେଲୁ ତ ତୁ, କିନ୍ତୁ ଗୋଟିଏ ଜିନିଷ ମୁଁ ଗ୍ରହଣ କଲିନି। କ'ଣ ବୁଝୁଛନ୍ତି ତ? ଗୋଟିଏ ଜିନିଷ ମୁଁ ଗ୍ରହଣ କଲିନି। ତାହେଲେ କାହା ପାଖକୁ ଫେରିବ?
ନିଜ ଆଡ଼କୁ।
ଯିଏ ଦେଇଛି ଫେରିବ। ମୁଁ ଆପଣଙ୍କ ଘରକୁ ଗଲି, ଆପଣ ମୋତେ କହିଲେ ମିଠା ଚାରିଟା ଅଛି ଖାଆନ୍ତୁ ଆଜ୍ଞା। ମୁଁ କହିଲି ଆଜ୍ଞା ମୋତେ ରୋଗ ହେଇଛି, ମୁଁ ମିଠା ଖାଇବି ନାହିଁ। ତାହେଲେ ମିଠାଟା କିଏ ଫେରେଇବ?
ଯିଏ ଦେଇଛି ସେ ନେଇଯିବ।
ସେତେବେଳେ ମୋତେ ଆପଣ ଗାଳି ଦେଲେ, ମୁଁ ଯଦି ଗ୍ରହଣ କରିବିନି କୋଉଠିକି ଫେରିବ?
ତାରି ଆଡ଼କୁ ଫେରିବ।
ଆପଣ ସେ ଶକ୍ତି ସାମର୍ଥ୍ୟ ରଖିଥିଲେ ତ ହବ। ଆପଣ ତ ସାଙ୍ଗେ ସାଙ୍ଗେ କହିଦେଲେ, ସେ ତ ଯା, ଆପଣ ତ ସେଇଆ। ଆରେ ତମେ ମୋତେ ଯେଉଁ ଜିନିଷ ଦେଲ ତମେ ଫେରେଇ ନିଅ, ମୁଁ ଶକ୍ତ କରିନି। ଦେଖ, ମୁଁ ତମେ ଯେତେ ମୋତେ ଗାଳି ଦେଲ, ଯେତେ କଥା କହିଲ, ମୁଁ ସେଥିରୁ ପଇସାଟିଏ ସଂଗ୍ରହ କରିନାହିଁ, ତେଣୁ ତମେ ତୁମ ଜିନିଷଟାକୁ ଫେରେଇ ନିଅ। ଆଉ ଦିନେ ଗାଳି ଦେବ?
ନା।
କ'ଣ ଆପଣ ଛୁଆକୁ ଶିଖଉଛନ୍ତି ଆପଣ?
ଅପମାନ ତା ପାଇଁ ଗୋଟେ।
ତାକୁ ବଡ଼ ଅପମାନ ହେଲା, ଜୀବନ ସାରା ସେ ଗାଳି ଦେବନି। ଆପଣ ଛୁଆକୁ ସେଇ କାମ ଶିଖନ୍ତୁ। ଛୁଆଟେ ଯଦି କହୁଛି ବାବୁ ଦେଖେ ତୋ ବାପା ମା ଆମ ଦୁଇ ଜଣ ଏବେ ଆମେ ପ୍ରତିପତ୍ନୀ କିମ୍ବା ଭାଇ ଭାଇ ଆମ ଘର ଭିତରେ ଏପରି କିଛି କାମ କରିବାନି ଯାହାଦ୍ୱାରା ଆମ ଛୁଆଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ଆମେ ପରସ୍ପର ପରସ୍ପର ଗାଳି ଦେବାନି, ଗାଳି ଦେଲେ ଆମ ଛୁଆମାନଙ୍କ ଭିତରେ ପ୍ରଭାବ ପଡ଼ିବ ନା ନାହିଁ? ବଦଳିଯିବ। ଆମେ ବଦଳିଲେ ସେ ବଦଳିବ। ଆଉ ଖାଲି ପିଲା ବଦଳିବେ କି? ଆମକୁ ବଦଳିବାକୁ ପଡ଼ିବ ନା ନାହିଁ? ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି, ମାନେ ଦୁନିଆର ଯେତେ ଗର୍ବ ଅଛି, ଅଭିମାନ ଅଛି, ସବୁଠାରୁ ବଡ଼ ଅଭିମାନ ହେଉଛି ଆପଣ ଜାଣିଛନ୍ତି ନା? ମାନେ ଆଉ ସେ କଥା କ'ଣ କହିବି, ମାନେ ମୋ ଭଳିଆ ଜ୍ଞାନୀ ଦୁନିଆରେ କେହି ନାହାନ୍ତି।
ଆତ୍ମଗର୍ବ ଯୋଉଟା।
ଆତ୍ମଗର୍ବ କ'ଣ କହୁଛନ୍ତି? ମୁଁ ଯାହା କହୁଛି ଠିକ୍, ମୁଁ ଯାହା ବୁଝିଛି ଠିକ୍, ମୁଁ ଯାହା କରେ ଠିକ୍, ଆଉ ସମସ୍ତେ ମୂର୍ଖ। କ'ଣ ଏଇଟା ନୁହେଁ ନା? ଘର ଭିତରେ ହୁଏ ନା ନାହିଁ? ମୁଁ ଯାହା କହୁଛି, ମୁଁ ବେଳେବେଳେ ବୁଝିପାରେନି ଆଜ୍ଞା। ପିଲାଟି ବେଳେ ବାପା ମା କହୁଥିଲେ ତୁ ଛୋଟ ପିଲାଟା କିଛି ଜାଣିନୁ ନା କ'ଣ, ଠିକ୍ ନା ଭୁଲ? ବଡ଼ ହେଲା ବେଳକୁ ପତ୍ନୀ କହିଲେ ତମେ କିଛି ବୁଝିପାରୁନ, ପତି କହିଲା ତମେ କିଛି ବୁଝିପାରୁନ। ବୁଢ଼ା ହେଲା ବେଳକୁ ପୁଅ ନାତି ନାତୁଣୀ ପୁଅ ଝିଅ କହିଲେ ତମେ ବୁଢ଼ା ହେଲେଣି ତମେ କିଛି ବୁଝିପାରୁନ। ତାହେଲେ ବୁଝିବି ଆଉ କୋଉଦିନ? ଆରେ ଛୁଆଟି ବେଳେ ବି ବୁଝିପାରିଲିନି, ବିବାହ କଲେ ବି ବୁଝିପାରିଲିନି, କେତେବେଳେ ବୁଝିବି? ମୋ କଥା ବୁଝିପାରୁଛ ତ? ଏଭଳି ଅହଙ୍କାର ମାନେ ଏଗୁଡ଼ାକ ଅହଙ୍କାର। ଅହଙ୍କାର ମାନେ ମୁଁ ଯାହା କହୁଛି ଠିକ୍, ତମେ କିଛି ବୁଝିପାରୁନ। ଏଇଭଳି ଜଣେ ପିଲା ବିଭିନ୍ନ ପ୍ରକାର ବିଦ୍ୟା ଅର୍ଜନ କଲା। ଅର୍ଜନ କରିସାରିଲା ପରେ ଦେଖିଲା ତାକୁ ବହୁତ ପଣ୍ଡିତମାନଙ୍କ ସହିତ ଶାସ୍ତ୍ରାର୍ଥ କଲା। ଆଜ୍ଞା କହିପାରିବେ ଆତ୍ମା କ'ଣ, ପରମାତ୍ମା କ'ଣ? ବୁଝିପାରୁଛନ୍ତି? ଜଣେ ପିଲାଟେ ବିଦ୍ୟାଳୟରେ ପାଠ ପଢ଼ିଲା ପରେ ଘରେ ବସିକି ବହୁ ଶାସ୍ତ୍ର ପଢ଼ିଲା। ଦର୍ଶନ ଶାସ୍ତ୍ର, ଆମର ଯେଉଁ ଷଡ଼ ଦର୍ଶନ ଅଛି, ମାନେ ନ୍ୟାୟ ଦର୍ଶନ, ସାଂଖ୍ୟ ଦର୍ଶନ, ବୈଶେଷିକ ଦର୍ଶନ, ଯୋଗ ଦର୍ଶନ, ବେଦାନ୍ତ ଦର୍ଶନ, ମୀମାଂସା ଦର୍ଶନ, ଷଡ଼ ଦର୍ଶନ, ଚାରି ବେଦର ଜ୍ଞାନ ଟିକେ ପଢ଼ିଲା, ଋକ୍, ଯଜୁ, ସାମ, ଅଥର୍ବ, 11 ଉପନିଷଦ, ଈଶକେନ, କଠ, ମୁଣ୍ଡକ, ମାଣ୍ଡିକ୍ୟ ଆଦି ଯେଉଁ 11 ଉପନିଷଦ ତାକୁ ପଢ଼ିଲା। କେଉଁଠି? ଗୃହ ଭିତରେ ପାଠ ପଢ଼ି ସାରିଲା ପରେ ଘରେ ବସିକି ପାଠ ପଢ଼ିଲା। ବୁଝୁଛନ୍ତି ନା? ବାପା ମା ସବୁ ବହିପତ୍ର ଯୋଗାଇ ଦେଲେ। ବାପା ମା ଧନୀ ସମ୍ପନ୍ନ ଲୋକ, ବହିପତ୍ର ପାଠ ପଢ଼େ। ପାଠ ପଢ଼ିବା ପରେ ସେ ଭାବିଲା ମୁଁ ଦେଖିବା ପଣ୍ଡିତମାନଙ୍କୁ ପଚାରିବି। ପଣ୍ଡିତ ଯାଇ ପଚାରିଲା ଆତ୍ମା କ'ଣ, ପରମାତ୍ମା କ'ଣ, ଶରୀର କ'ଣ, ଇଏ ତଥ୍ୟ କ'ଣ, ତତ୍ତ୍ୱ କ'ଣ, ବହୁତ କଥା ପଣ୍ଡିତଙ୍କୁ ପଚାରିଲା। ପଣ୍ଡିତମାନେ ଯେତିକି ପାରିଲେ ଉତ୍ତର ଦେଲେ, କିନ୍ତୁ ଯେତିକି ଉତ୍ତର ଦେଲେ ଇଏ ସନ୍ତୁଷ୍ଟ ହେଲାନି। କାହିଁକି ଜାଣିଛନ୍ତି ନା?
ଗର୍ବ ବହୁତ ଜାଣିଛି।
ମୁଁ ତ ଗୋଟେ ବୁଝିଛି ଯାହା ସେଇଟା ଠିକ୍, ଆଉ ମୁଁ ସିନା ଅନ୍ୟମାନଙ୍କ କଥା ଶୁଣିନେ କିଛି ବଦଳିବି, ମୁଁ ଯାହା ବୁଝିଛି ଠିକ୍, ମୁଁ ଯାହା ଜାଣିଛି ଠିକ୍। ଏ କଥା ବୁଝୁଥିବା ଲୋକଙ୍କୁ ଯେତେ ବୁଝେଇଲେ ସେ ହେବ ଆଜ୍ଞା
ପରିବର୍ତ୍ତନ ହେବନି, ସହଜ ପରିବର୍ତ୍ତନ ହେବ।
ସବୁଠାରୁ ବଡ଼ କଥା ହେଉଛି ସଂସାରରେ ଆପଣ ଜାଣିଛନ୍ତି କେତେ, ଅଜଣା କେତେ କହିପାରିବେ? ସଂସାରରେ ଜାଣିଛନ୍ତି ବେଶୀ ନା ନ ଜାଣିଛନ୍ତି ବେଶୀ?
ଜାଣିଛେ କମ୍, ଜାଣିନେ ବେଶୀ, ବହୁତ ଜାଣିନେ।
ଜାଣିନେବ। ଅନନ୍ତ ଜ୍ଞାନ ଭିତରେ ମୁଁ ଜାଣିଛି କେତେ? ଆପଣ ଜାଣିଛନ୍ତି ଗୋଟେ କଲେଜରେ କେତେ ଲେକ୍ଚରର ଥାଆନ୍ତି? ବିଭିନ୍ନ ବିଷୟ ପାଇଁ ବିଭିନ୍ନ ଲେକ୍ଚର ନା ଗୋଟେ ଲେକ୍ଚର ସବୁ କରିଦିଅନ୍ତି?
ଡିପାର୍ଟମେଣ୍ଟ ଅନୁସାରେ ସବୁ ଅଲଗା ଅଲଗା।
ଆରେ ବାବୁ, ଇକୋନୋମିକ୍ସ ବାଲା ହିଷ୍ଟ୍ରି କହିପାରିବନି, ହିଷ୍ଟ୍ରି ବାଲା ପଲିଟିକାଲ ସାଇନ୍ସ କହିପାରିବନି, ପଲିଟିକାଲ ସାଇନ୍ସ ବାଲା ଇଂରାଜୀ କହିପାରିବନି, ଇଂରାଜୀ ବାଲା ସାହିତ୍ୟ କହିପାରିବନି। କେତେ ବିଷୟ?
ନିଶ୍ଚୟ ସବୁ ଅଲଗା।
ମୁଁ ଗୋଟେ ବିଷୟରେ ଜାଣିଛି ବୋଲି ସବୁ ଜାଣିନେଇଛି ନା? ଗୋଟେ ଡାକ୍ତରଖାନାରେ କେତେ ଡାକ୍ତର? ଆଖି ପାଇଁ ଅଲଗା, ମୁଣ୍ଡ ପାଇଁ ଅଲଗା, ପେଟ ପାଇଁ ଅଲଗା, ଗୋଡ଼ ପାଇଁ, କେତେ ପ୍ରକାର ଡାକ୍ତର। କାହିଁକି ନା ସମସ୍ତେ ସବୁ ଜ୍ଞାନରେ ପରିପୂର୍ଣ୍ଣ ନୁହନ୍ତି। ଇଏ ଯେତେବେଳେ ବିଭିନ୍ନ ପାଠ ପଢ଼ି ପଣ୍ଡିତମାନଙ୍କ ସହିତ ଆଲୋଚନା କଲା, ଆଜ୍ଞା ଆତ୍ମା କ'ଣ, ପରମାତ୍ମା କାହାକୁ କୁହନ୍ତି, ତଥ୍ୟ କ'ଣ, ଜ୍ଞାନ ଜାଣିଛନ୍ତି, ତ୍ରିଗୁଣ କାହାକୁ କୁହନ୍ତି, ବିଷୟ କାହାକୁ କୁହନ୍ତି, ତା ବାପା ଏତେ ଅସନ୍ତୁଷ୍ଟ ହେଇ କହିଲା, ଯାହା ପାଠ ନ ପଢ଼ିଲା ମୋର ଦୁଃଖ ନାହିଁ, ଏଇ ଯେଉଁ ପଣ୍ଡିତମାନଙ୍କୁ ଅପମାନିତ କରୁଛି ଜ୍ଞାନ ବଳରେ। ଯାଇ କହୁଛି ମୁଁ କ'ଣ ତୁମେ ଜାଣିଛ, ମୁଁ ଉପନିଷଦ ପଢ଼ିଛି। ଉପନିଷଦ ପଢ଼ିନ, ଖାଲି ପଣ୍ଡିତ ହେଉଛ। କ'ଣ ମାଷ୍ଟର ହେଇଛ ଆଜ୍ଞା? ଅର୍ଥ ଚାଣକ୍ୟଙ୍କ ଅର୍ଥଶାସ୍ତ୍ର ପଢ଼ିନ, ଖାଲି ଚାଣକ୍ୟ ଚାଣକ୍ୟ ହେଉଛ, ତୁମେ କିଛି ଜାଣିନ। ମାନେ ବହୁତ ଲୋକ ଶୁଣନ୍ତୁ, ସମାଜରେ ବିଭିନ୍ନ ଲୋକଙ୍କ ପାଖରେ ବିଭିନ୍ନ ଗୁଣ ଅଛି। ଆପଣ ଭାବନ୍ତୁ ନାହିଁ ଯେ ସେମାନଙ୍କର ଗୁଣ ପାଖରେ ତାଙ୍କୁ ଆପଣ ମୂର୍ଖ କହିପାରିବେ। ଆପଣ କହିପାରିବେ ସିଲେଇ କରୁଥିବା ଲୋକଟା ପାଖରେ ଯେଉଁ ଗୁଣ ଅଛି ଆପଣ କରିପାରିବେ?
ନା।
ରୋଷେଇ କରିଥିବା ମାଆମାନଙ୍କ କଥା ପଚାରୁଛି, ଆପଣ ଯେତେ ଶୀଘ୍ର ରୋଷେଇ କରିପାରିବେ ମୁଁ ପାରିବି? ସମସ୍ତଙ୍କ ପାଖରେ କିଛି ଭଲ ଗୁଣ ଅଛି। ସଂସାରରେ ଏମିତି କେହି ଲୋକ ନାହିଁ ଯାହା ପାଖରେ କିଛି ଗୁଣ ନାହିଁ, ବୁଝୁଛନ୍ତି? ତାର ଗୁଣକୁ ପ୍ରଶଂସା କରନ୍ତୁ। ତମେ ଜାଣିନ କହିବା ଦରକାର। ଜଣେ ସିଲେଇ ଲୋକକୁ ପଚାରେ, ତୁ ତ ରସଗୋଲା କରି ତିଆରି କରି ଜାଣିନୁ, ତୁ ମୂର୍ଖଟା। ଆଉ ସେ ଯେତେବେଳେ କହିବ ତମେ ସିଲେଇ କରି ଜାଣିନ, ତମେ କ'ଣ ପଣ୍ଡିତ କି?
ଗଲା ଚୁପ୍।
ଆରେ ମୁଁ ବି ମୂର୍ଖ, ସିଏ ମୂର୍ଖ। ମାନେ ମୁଁ ମୋ ପାଠରେ ପଣ୍ଡିତ ହେଲେ ବି ଅନ୍ୟ ପାଠରେ ମୂର୍ଖ ନା ନୁହେଁ?
ମୂର୍ଖ।
ସେଭଳିଆ ସେମାନେ ତାଙ୍କ ପାଖରେ ପଣ୍ଡିତ ହେଲେ ବି ଅନ୍ୟ କାର୍ଯ୍ୟରେ ମୂର୍ଖ। ତା ଅର୍ଥ ଆମେ ସମସ୍ତେ ସବୁ ବିଦ୍ୟାରେ ପାରଙ୍ଗମ ନୁହନ୍ତି। ଏ ସୃଷ୍ଟିର ଅନେକ ବିଦ୍ୟା ଅଛି। ଅନେକ ବିଦ୍ୟା ଭିତରୁ ମୁଁ କାହିଁ ଭାବିବି ମୁଁ ଯାହା ପଢ଼ିଛି ମୁଁ ଜାଣିଛି, ମୋ ଭଳିଆ ଲୋକ କେହି ନାହାନ୍ତି। ଭାବିବା ଦରକାର ମୁଁ ମୋ କ୍ଷେତ୍ରରେ ଯେମିତି ଜାଣିଛି ସେ ତା କ୍ଷେତ୍ରରେ ସେମିତି ଜାଣିଛି। ଜଣେ ଇଞ୍ଜିନିୟର ଇଞ୍ଜିନିୟର କ୍ଷେତ୍ରରେ ବଡ଼, ଜଣେ ଡାକ୍ତର ଡାକ୍ତର କ୍ଷେତ୍ରରେ ବଡ଼, ଜଣେ ସିଲେଇବାଲା ସିଲେଇ କ୍ଷେତ୍ରରେ ବଡ଼, ଜଣେ ଫଟୋ ଉଠିବା ଲୋକ ତା କ୍ଷେତ୍ରରେ ବଡ଼, ଜଣେ ସଙ୍ଗୀତ ଗାଉଥିବା ଲୋକ ତା ହିସାବରେ ବଡ଼। ବଡ଼ ନା ନୁହେଁ? ସମସ୍ତ ପାଖରେ ଗୋଟେ କଳା ବିଦ୍ୟା ଅଛି।
ନିଶ୍ଚୟ ଅଲଗା ଅଲଗା।
ଇଏ ଯେତେବେଳେ ଅନ୍ୟମାନଙ୍କୁ ଅପମାନ କରିବାକୁ ଲାଗିଲା, ତା ବାପା ଭାରି ଦୁଃଖିତ ହେଲା। କହିଲେ ମୋ ପାଠ ମୋତେ ଅପମାନ କଲା ଦୁଃଖ ନାହିଁ। ବେଳେବେଳେ ପିଲାମାନେ କୁହନ୍ତି ତମେ ତ କିଛି ଜାଣିନ, ଆଉ ତମେ କିଛି ଜାଣିନ ମାନେ ମୁଁ ବୁଝିପାରୁନି। ବାପା କ'ଣ ମ୍ୟାଥମେଟିକ୍ସ ପଢ଼ନ୍ତା? ଏଁ ଏକଥା କହିବା ଦ୍ୱାରା ସମାଜରେ କ'ଣ କ୍ଷତି ହୁଏ? ଯଦି ପିଲା କହିବ, ମା ତୁ ତ ବିଏ ଆମେ ପଢ଼ିନାହୁଁ, ତୁ ପାଠ କ'ଣ ଜାଣିବୁ? ବାପା ମା କ'ଣ ଇକୋନୋମିକ୍ସ ପଢ଼, ସାଇନ୍ସ ପଢ଼ନ୍ତା? ତା ନୁହେଁ, ମୋ କଥା ମା ଯାହା ଜାଣିଛି ଆମେ ଜାଣିନୁ। ଆମେ ଏଇ କଥା କହିଲା ବେଳେ ଚିନ୍ତନ କରିବା ଦରକାର, ଆମେ ଅନ୍ୟମାନଙ୍କୁ ଅପମାନ ଦେବା ଦ୍ୱାରା ଆମର ଜ୍ଞାନ ତଳକୁ ଯାଉଛି, ଏକଥା ବୁଝିପାରୁନୁ।
କ୍ଷୀଣ ହୁଏ।
ଏଇଭଳିଆ କଥା ଯେତେବେଳେ ସେଇ ଯେଉଁ ପିଲାଟିର ବାପା ଜାଣିଲେ ଯେ ମୋ ପିଲା ବର୍ତ୍ତମାନ ଦୁଃଖ ନାହିଁ, ଯେ ଜ୍ଞାନ ଜାଣିଲା ଦୁଃଖ ନାହିଁ, ଅନ୍ୟକୁ ଅପମାନ ଦେଇକି ଯେଉଁ କଷ୍ଟ ଦେଉଛି ତାର ନିରାକରଣ କରିବା ଦରକାର। ତାଙ୍କ ବାପା ସେ ଅଞ୍ଚଳରେ ଥିବା ବହୁ ପଣ୍ଡିତମାନଙ୍କର, ତାଙ୍କର ଯିଏ ପୁରୋହିତ, ପ୍ରତ୍ୟେକ ପରିବାରରେ ଜଣେ ଜଣେ ପୁରୋହିତ ଅଛନ୍ତି ନା ନାହିଁ?
କୁଳପୁରୋହିତ ସବୁ ଅଛନ୍ତି।
କୁଳପୁରୋହିତ କ'ଣ କରନ୍ତି? ହଁ, ଏଇ ତ କଥା। ଆଉ ବର୍ତ୍ତମାନ ଅସୁବିଧା ସେଇଠି ହେଇଛି। ଆଉ କୁଳପୁରୋହିତ ଆମର ପୂଜା ପାଠ କରନ୍ତି ନା ଆମ ଭଲ ମନ୍ଦ ଶୁଣନ୍ତି?
ପୂଜା ପାଠ କରିବାକୁ ଆସନ୍ତି।
ହଁ, ସେ ପୁରୋହିତ ନୁହେଁ, ସେ ତ ଆମ କର୍ମକାଣ୍ଡ କରନ୍ତି, ଦକ୍ଷିଣା ନିଅନ୍ତି। ପୁରୋହିତ କିଏ? ପୁରର ଯେ ହିତ କରେ। ପୁରୋହିତ ମାନେ ଆମ ପରିବାରକୁ ଆସନ୍ତି, ଆମ ଘରେ ବସନ୍ତି, ଆମ ପତି ପତ୍ନୀ ପୁତ୍ର କନ୍ୟାମାନଙ୍କର ଦୁଃଖ ସୁଖ ବୁଝନ୍ତି। ବୁଝି କ'ଣ କରନ୍ତି? ଧରନ୍ତୁ ପୁଅ ଗୋଟେ ଖରାପ କାମ କରୁଛି, ପୁଅକୁ କହିଲା ବେଳକୁ ମାନୁନି, କିନ୍ତୁ ଗୁରୁଦେବ କହିଦେବେ ନା। ଗୁରୁ କ'ଣ କହିବେ? ପୁରୋହିତ କ'ଣ କହିବେ? ବାବୁରେ ଏ କାମ କରନା, ତୁ ରାଗିବା ଦ୍ୱାରା ତ ବାପା ମା ଭାରି କଷ୍ଟ ପାଉଛନ୍ତି, କେବେ ରାଗିବୁନି। ତାଙ୍କ କଥା ମାନିବ ନା ନାହିଁ? ତାଙ୍କୁ କହନ୍ତି ପୁରର ହିତ ବୋଲି, ବୁଝୁଛନ୍ତି? ସେଇଭଳି ପୁରୋହିତମାନଙ୍କର ପରାମର୍ଶ ନେଲେ। ଯେତେ କହିଲେ ପରାମର୍ଶ, ପୁରୋହିତ କହିଲେ ଆମ ଅଞ୍ଚଳରେ ତାକୁ ଗୋଟେ ଗୁରୁ ଧରେଇ ଦିଅନ୍ତୁ। ଗୁରୁ ବିନା ଅଗୁରିଆ ଜ୍ଞାନ ତ ଗୁରୁ ପାଇନାହାନ୍ତି, ସେଥିପାଇଁ ଅସୁବିଧା ହେଉଛି। ଆଉ ଗୁରୁ ନ ଧରି ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ।
ସଦଜ୍ଞାନ।
କହିଲେ ଗୁରୁ ଧରିବା ଦରକାର। କହିଲେ ଆଜ୍ଞା ସିଏ ଯେଉଁ ଅହଙ୍କାରୀ, ମୁଁ ତାକୁ କେଉଁ ଗୁରୁକୁ ପଠେଇବି? ସେ ତ କହୁଛି ମୁଁ ସବୁ ଜାଣିଛି, ଦୁନିଆରେ କେହି ଜାଣିନାହାନ୍ତି, ତାକୁ କେଉଁ ଗୁରୁ ପଠେଇବି? ସେଠୁ କହିଲେ ଆମ ରାଜ୍ୟର ସୀମାର, ଆମ ଗାଁର ପାଖର ଗୋଟେ ଗାଁ ଅଛି, ଆମ ପଞ୍ଚାୟତ କି ଆମ ରାଜ୍ୟର ଗୋଟେ ସୀମାରେ ଜଣେ ସନ୍ନ୍ୟାସୀ ଅତି ସାଧାରଣ ଭାବରେ ଚଳୁଛନ୍ତି, ମାନେ ଅଛନ୍ତି ଦେଖିବେ। ସେ କ'ଣ କରନ୍ତି? ତାଙ୍କର ଉଦ୍ୟାନ ଅଛି, ଅନ୍ୟାନ୍ୟ ଅଛି, ଯାହା ଯେମିତି କରନ୍ତି କାମ କରନ୍ତି। ଗୋଟେ ବିରାଟ, କିନ୍ତୁ ତାଙ୍କୁ ବହୁତ ଗୋଟେ 50 ଏକର 100 ଏକର ଗୋଟେ ବଡ଼ ଜାଗାରେ ତାଙ୍କ ଆଶ୍ରମଟିଏ କରିଛନ୍ତି। ବହୁତ ଲୋକ ଯାଆନ୍ତି, ସେ ନିୟମିତ ପାଠ ପଢ଼ାନ୍ତିନି। ସେ କ'ଣ କରନ୍ତି ନା, ଯିଏ ଯାଆନ୍ତି ତାଙ୍କ ପାଖରେ ମାସେ 2 ମାସ 5 ମାସ ରହିଲା ପରେ ତାଙ୍କ ପାଖରୁ କିଛି ବିଦ୍ୟା ଗ୍ରହଣ କରି ଆସି ସମାଜରେ ଭଲ ମଣିଷ ହେଇଛନ୍ତି। ସେଇଠିକି ଛାଡ଼ିଦେଲେ ହୁଅନ୍ତା, ଆପଣ ଯାଆନ୍ତୁ ସେଇଠି ଛାଡ଼ି ଦିଅନ୍ତୁ। ସେଠି ତାଙ୍କ ପିଲାକୁ ଦିନେ ଡାକି କହିଲେ ବାବୁରେ ଦେଖ, ତୁ ସବୁ ବିଦ୍ୟା ଜାଣିଛୁ ନା ଜାଣିନୁ, କିନ୍ତୁ ଗୁରୁ ଧର୍ମ ବୋଲି ଲୋକେ ତ ତୋ କଥାକୁ ଶୁଣୁନାହାନ୍ତି। ଆଉ ଉଲ୍ଟା କହିଲେନି, ତୁ ଖରାପ ବୋଲି କହିଲେନି। ମୋ କଥା ବୁଝୁଛନ୍ତି କି? କହିପାରିବେ ନା ଏ କଥା?
ଆମେ ଏ କଥା କହୁନି।
ଏ କଥା କହିପାରିବେ ନା ଆଜ୍ଞା? ନିଜ ସ୍ତ୍ରୀକୁ ଏବେ କହିପାରିଛନ୍ତି, ଦେଖ ବହୁତ ଭଲ ଗୁଣ, ତୁମେ ଯେତେବେଳେ କଳିକଜିଆ କର ନା, ତୁମ କଳିକଜିଆ ଭଳିଆ କେହି କରିପାରିବେନି। କ'ଣ ମୋ ସ୍ତ୍ରୀକୁ ପ୍ରଶଂସା କଲି ନା ନିନ୍ଦା କଲି?
ସେଟା ନିନ୍ଦା ହେଲା।
ନିନ୍ଦାଟାକୁ ଏମିତି ପ୍ରଶଂସା କରାଯିବ, ସେ ନିନ୍ଦାଟା ବୁଝିବ।
କମେଣ୍ଟ କଲା ଭଳିଆ।
ଦେଖ, ତମେ ଯେମିତି ଭାବରେ ପିଲାମାନଙ୍କୁ ଗାଳି ଦେଉଛ, କେହି ଦୁନିଆରେ ଗାଳି ଦିଅନ୍ତିନି, ବଢ଼ିଆ ଗାଳି ଦେଉଛ ତମେ। ପିଲାଙ୍କୁ ଗାଳି ଦେବା ବନ୍ଦ ହେଇଯିବ ନା ନାହିଁ?
ବନ୍ଦ ହବ,
ଆରେ ସବୁ ଭୁଲଟାକୁ ବି ଭଲରେ କୁହ। ଜଣେ ଭୁଲ କରୁଥିବା ଭଲରେ କୁହ। ତମ ସ୍ୱାମୀର କିଛି ଦୁର୍ଗୁଣ ଅଛି, ମଦପାନ କରୁଛି, ଦେଖ ତମେ ଯେମିତି ମଦ ପିଉଛ ଦୁନିଆରେ କେହି ପିଉନାହାନ୍ତି। ଚାଲ ଆମେ ବର୍ତ୍ତମାନ ବାହାରେ ଦେଖି ତମକୁ ଗୋଟେ ମଦୁଆ ପୁରସ୍କାର ଦେବା ପାଇଁ ବ୍ୟବସ୍ଥା କରୁଛି ଗାଁର। ସ୍ୱାମୀ ମଦ ଛାଡ଼ିଦେବ ନା ନାହିଁ? ଆରେ ଭଲରେ କହିଲେ ହେବ ନା, ଖାଲି ଗାଳି ଦେଲେ ମଦ ପିଉଛ ଅମକେ କରୁଛ ପାଟି ମୁଣ୍ଡ କଲେ କ'ଣ ହେବ? ଭଲରେ କହି ଆମେ ଛଡ଼େଇବା, ମାନେ ପ୍ରଶଂସା ପୂର୍ବକ ଛଡ଼େଇବା। ଦେଖ ତମେ ଏ କାମ କରିବା ତମ ପରିବାର ନଷ୍ଟ ହେଉଛି, ଖରାପ ହେବ ନା ନାହିଁ? ତେଣୁ ସେ କହିଲେ ଦେଖ ତମେ ଜଣେ ଗୁରୁ ନ ଧରିଲେ ହେବନି। ପିଲାକୁ କହିଲେ ଦେଖ ତମେ ବହୁତ ଜ୍ଞାନ ଅର୍ଜନ କରିଛ, ତମ ଭଳିଆ ପାଠ କେହି ପଢ଼ୁନାହାନ୍ତି, କିନ୍ତୁ ବିନା ଗୁରୁରେ ତ ତମ କଥା କେହି ଶୁଣୁନାହାନ୍ତି, ଆଉ ତମେ ଜଣେ ଗୁରୁ ଧରିଲେ ହେବ। ସେ କହିଲା ମୋର ପୁଣି କିଏ ଗୁରୁ ହେବ? କିଏ ସେ ଗୁରୁ? ମୁଁ ତ ଯେତେ ପଣ୍ଡିତଙ୍କୁ ସବୁ ପଚାରିଛି ସମସ୍ତେ ତ ଉତ୍ତର ଦେଉନାହାନ୍ତି। ସେ କହିଲା ନାଇଁ ନାଇଁ ତମେ ଜାଣିନ, ତମର ଜଣେ ଗୁରୁ ହେବାର ଯୋଗ୍ୟ ହେଉଛନ୍ତି ଆମ ରାଜ୍ୟର ସେ ଆମକୁ ଏ ଗାଁର ଶେଷରେ ଗୋଟେ ମାନେ ବଡ଼ ଆଶ୍ରମ କରି ଅଛନ୍ତି, ସେ ଆଶ୍ରମ ଭିତରେ ଯିଏ ଅଛନ୍ତି ସେ ହିଁ ତମର ଗୁରୁ ପ୍ରକୃତ ହେଇପାରିବେ। ବୁଝିପାରୁଛନ୍ତି? ଆଗ ଲୋକ ଗୁରୁ କରିବା ପାଇଁ କେତେ ବାଟ ଯାଉଥିଲେ?
1 କିଲୋମିଟର ଭିତରେ ସ୍କୁଲ।
ବର୍ତ୍ତମାନ 1 କିଲୋମିଟର ଘର ଦ୍ୱାର ତ ଲାଗିଯିବା ଭଳିଆ ହେଇଛି, ଆଉ କ'ଣ କେତେ ପରିଶ୍ରମ ଥିଲା। ତେଣୁ ସେ ଗଲେ, ବାପାଙ୍କ ପରାମର୍ଶ କ୍ରମେ ଗଲେ, ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁଙ୍କ ପାଖରେ ପହଞ୍ଚିଲା ପରେ ଗୁରୁଙ୍କୁ ପୂର୍ବରୁ ତାଙ୍କ ନିଜର ଲୋକ ଯାଇ କହିଦେଇଛନ୍ତି। କ'ଣ କହିଛନ୍ତି? ଆମେ ଏମିତି ଗୋଟେ ପିଲାକୁ ପଠାଉଛୁ, ସେ ପିଲାର ଚରିତ୍ର ଏଇଆ, ପିଲା ବର୍ତ୍ତମାନ ଏତିକି ଅହଙ୍କାରୀ, ଏଭଳି ତାର ସବୁ କଥା ସ୍ୱଭାବ କହିଦେଲେ। କିଛି ବହିପତ୍ର ପଢ଼ାପଢ଼ି କରିଛି, ବହିପତ୍ର ପଢ଼ାପଢ଼ି କଲା ନମ୍ରତା ନାହିଁ, ଭଦ୍ରତା ନାହିଁ, ଏସବୁ ନାହିଁ, ଏସବୁ କଥା କହିଦେଇଛନ୍ତି ନା ନାହିଁ? ଗୁରୁ ସେ ପିଲାକୁ ଦେଖିଲେ, ନ ଜାଣିଲା ଭଳିଆ ବ୍ୟବହାର କଲେ, ଆସିଲେ, ଚାହିଁଦେଲେ, ତା ପାଦ ତଳ ଉପରକୁ ଚାହିଁଦେଲେ, ଚାହିଁ କହିଲା ଠିକ୍ ଅଛି। ସେ କହିଲେ କୁଆଡ଼େ ଆସିଛ? ପ୍ରଶ୍ନ ଗୁରୁ ପଚାରୁଛନ୍ତି, କୁଆଡ଼େ ଆସିଛ? ଶିଷ୍ୟ କ'ଣ ଉତ୍ତର ଦେଲା? ମୁଁ ଏହା ଗୁରୁ କରିବାକୁ ଆସିଛି। ଗୁରୁ କରିବାକୁ ଆସିଛ? ଆଚ୍ଛା ଠିକ୍ ଅଛି, ତୁମେ ମୋର ଗୁରୁ ହେବ ନା ମୁଁ ତୁମର ଗୁରୁ ହେମି? କହିଲେ ମାନେ ମୁଁ ଆପଣଙ୍କୁ ଗୁରୁ କରିବାକୁ ଆସିଛି। କହିଲେ ମୋତେ ଗୁରୁ କରିବ? ଆରେ ଦୁନିଆରେ ଯେ କଳସୀଟେ ବଜାରରୁ ଆଣେ ସେ ତାକୁ ଟିଙ୍କା ମାରିକି ପାଣି ପୁରେଇକି ଦେଖେ ଏଥିରେ ପାଣି ଗଳୁଛି କି ନ ଗଳୁଛି। ମୁଁ ତୁମକୁ ପରୀକ୍ଷା କରିନି, ଖାଲି ଶିଷ୍ୟ କରିନେବି, ତମେ ମୋତେ ପରୀକ୍ଷା କର।
ତୁମେ ମୋତେ ପରୀକ୍ଷା କରି ଗୁରୁ କର, ମୁଁ ତୁମକୁ ପରୀକ୍ଷା କରି ଶିଷ୍ୟ କରିବି। ତାପରେ ଦେଖା ଦେଖି ହେବା ପଛର ଗୁରୁ କରିବା କି ନ କରିବା। ଆଉ ଆଜିକାଲି ବିନା ପରୀକ୍ଷାରେ କିଛି ହୁଏନି, ଆଜିକାଲି ବିନା ପରୀକ୍ଷାରେ ସବୁ ହେଇଯାଉଛି।
ଏଣ୍ଟ୍ରାନ୍ସ।
କ'ଣ ବୁଝୁଛନ୍ତି? ବିନା ପରୀକ୍ଷାରେ ଗୁରୁ କରିବା ଦ୍ୱାରା ସମାଜରେ କ୍ଷତି ହେଇଛି, ବିନା ପରୀକ୍ଷାରେ ଶିଷ୍ୟ କରିବା ଦ୍ୱାରା ଶିଷ୍ୟମାନେ ଦୁର୍ଗୁଣ କରୁଛନ୍ତି। ବୁଝିପାରୁଛନ୍ତି? ତେଣୁ ପରୀକ୍ଷା କରିନିଅନ୍ତୁ। କହିଲେ କ'ଣ ପରୀକ୍ଷା? କହିଲେ ଗୋଟେ କାମ କର, ଆଉ ଗୋଟେ ଶିଷ୍ୟକୁ ଡାକିଲେ, କହିଲେ ଏଇ ଘର କଣର ଯେଉଁ କୁରାଢ଼ଟା ଅଛି ଆଣିଲୁ। ସେ କୁରାଢ଼ଟା ଆଣିଲା, ଆଣି କହିଲେ ଏଇ କୁରାଢ଼ି ଧର, ସେ ଗଛ କାଟିବୁ ଯା। ଇଏ ବଡ଼ ଲୋକର ପୁଅ, ଜୀବନ ସାରା ପାଠ ପଢ଼ିଛି, ହାତରେ କେବେ କୁରାଢ଼ି ଧରିନି, କିନ୍ତୁ ବାପା ତ କହିଛି ନ ଧରିଲେ କେହି ଜ୍ଞାନ ଶୁଣୁନାହାନ୍ତି। ଆଚ୍ଛା, ନିଜେ ଯଦି ନ ଧରିବ, ବର୍ତ୍ତମାନ ଗୁରୁଙ୍କୁ 15-20 ଦିନ ଯଦି ସେବା ନ କରିବ, ତାହେଲେ ଇଏ ଗୁରୁ ନ ଧରିଲେ ଜ୍ଞାନ ବେକାର ବୋଲି ବର୍ତ୍ତମାନ ଭୟ ଦେଖେଇଛନ୍ତି। କହିଲା ଯେଉଁ ବାଟରେ ମାନିବାକୁ ପଡ଼ିବ। ସେଠୁ କ'ଣ କଲା, ମାନେ ଧରିକି କୁରାଢ଼ି ଧରି କୁଆଡ଼େ ଗଲା? ଗଛ ଆଣିବାକୁ ଗଲା।
ଗଛ କାଟିବା ଗଲା।
ଆଚ୍ଛା, ଗଛ ଆଣିବା ଶିଖିନି, ସେ ଯାହା ହାଣିଲା ହାଣିଲା, ହାଣିବାଟା ବଡ଼ କଥା ନାହିଁ, ହାତରୁ ଏଣେ ବିଡ଼ି ବାହାରି ରକ୍ତ ବାହାରିଲାଣି। ଦିନେ ଗଲା, 2 ଦିନ ଗଲା, ତାପର ଦିନ ଗୁରୁ ବି କହିଲେ ଯା ଗଛ ଆଣିବୁ। ସେଇ ବଥା ହାତରେ ଗଲା ହାଣିବା ପାଇଁ, ସେଥିରେ ପୁଣି ରକ୍ତ ବାହାରୁଛି। ରକ୍ତ ବାହାରିଲେ ମଧ୍ୟ କ'ଣ ଅଛି, କିନ୍ତୁ ଗୁରୁ ଆଉ ସେ କଥା ଶୁଣିବା ପାଇଁ ନଚାହୁଁଛନ୍ତି। ଗୁରୁ ନ ଜାଣି ଜାଣିକି ନ ଜାଣିଲା ଭଳିଆ ହେଲେ। ତାପର ଦିନ କହିଲେ ଯା ସେ ଗଛଟାକୁ ସେଠି ପାଣି ଦେବୁ ଯା। ତାପର ଦିନ ଅମୁକ କଥା କରିବାକୁ ଯା। କିନ୍ତୁ ସେ ନିର୍ବିବାଦରେ କରୁଥାଏ। କାହିଁକି ନା ତାର ଗୋଟିଏ କଥା ତା ବାପା ତାକୁ କହିଛନ୍ତି, ଗୁରୁ ନ ଧରିଲେ ଜ୍ଞାନର ସୀମା ରହିବ ନାହିଁ। କ'ଣ ବୁଝିପାରୁଛନ୍ତି?
ତୋ କଥା କେହି ଶୁଣିବେନି।
ଗୁରୁ ନ ଧରିଲେ ତୋର ଜ୍ଞାନର ପରିସୀମା ରହିବ ନାହିଁ। ତେଣୁ ସେ ଭାବିଲା, କହିଲା ଯଦି ଜୀବନରେ ଗୁରୁ ଥରେ କରିଦେଲେ ତ ଗଲା ଗୋଟେ ଧନ୍ଦା ମିଟିଯିବ, ଆଉ ତ କିଛି ଅସୁବିଧା କିଛି ନାହିଁ।
ସରିଲା ଆଉ।
ତେଣୁ ଯାହା କହୁଛନ୍ତି ମାନିନେବା। ଆଉ କହିଲେ ଗୋ ସେବା କରିବୁ ଯା। ଯାଇକି ଯେଉଁ ପିଲା ଦିନେ ଗୁହାଳ ଘରକୁ ଯାଏନି, ସେ ଆଜି ଗୋବର କାଢ଼ିଲା, ଅନ୍ୟାନ୍ୟ ପରିଶ୍ରମ କଲା। କହିଲେ ଯେତେବେଳେ ସେବା କରିବି ସବୁ କାମ କଲା। କରିସାରିଲା ପରେ, ଯେତେବେଳେ ସବୁ ସେବା କାମ କରିସାରିଲା ପରେ ଗୁରୁଙ୍କ ନିକଟକୁ ଆସିକି ବସିଲା, ସେଠୁ ପଚାରିଲେ, କହିଲେ ଏଇ ଯେଉଁ 8-10 ଦିନ ତୁମେ ବର୍ତ୍ତମାନ ପରିଶ୍ରମ କଲ, ଏକୁ ଆଗରୁ ଜାଣିଥିଲ? କହିଲେ ନା। କହିଲେ ଗଛ କଟା ଜାଣିଛ? କହିଲେ ନା। ପାଣି ଦେବା ଜାଣିଛ? କହିଲେ ନା। ଗୋ ସେବା ଜାଣିଛ? କହିଲେ ନା। ଗୁରୁ ସେବା ଜାଣିଛ? ଇଏ ଯାହା ପଚାରୁଛନ୍ତି ସେ ତ କହୁଛନ୍ତି ନା। ଆଉ କୃଷି କ୍ଷେତ୍ର ଜାଣିଛ? ନା ଜାଣିନୁ। ଗଛରେ ପାଣି ଦିଆଯାଏ କେମିତି ଜାଣିଛ? ନା ଜାଣିନୁ। ସାର୍ ମୋ ଗଛରେ କେମିତି ଘାସ ଉପାଡ଼ାଯାଏ ଜାଣିଛ? ନା କି ତ ଜାଣିନି। ଆଉ କହିଲେ ତୁମେ ଜାଣିଛ କ'ଣ? ଆଉ
ଏରା ତ ଜାଣିନ, ଆଉ କ'ଣ ଜାଣିଛ?
କ'ଣ ଜାଣିଛ ତମେ? କହିଲେ ମୁଁ ବେଦ ଜାଣିଛି, ଉପନିଷଦ ଜାଣିଛି। କହିଲେ ସେଗୁଡ଼ାକ ଜ୍ଞାନ ଜାଣିଛ, କମର ତ କିଛି ନାହିଁ। ଖାଲି ଜ୍ଞାନ ଗୁଡ଼ା ଜାଣିଲେ କ'ଣ ହେବ? କ୍ରୋଧ କରିବା ଉଚିତ ନୁହେଁ, ବହିରେ ପଢ଼ିଛ, ମୁଖସ୍ଥ କରିଛ, ଦୈନିକ କଥା କହିଲା ବେଳେ ବାପା ମା ସହିତ ପୁଅ ସହିତ ଝଗଡ଼ା କରୁଛ। କ'ଣ ବାପା କ୍ରୋଧ କରିବା ଉଚିତ ନୁହେଁ ବୋଲି ବହିରେ ପଢ଼ିଛ ତ?
କ୍ରୋଧ। ହଁ,
ମା ପଦେ କହିଲା ବେଳକୁ ସାଙ୍ଗେ ସାଙ୍ଗେ ରାଗିଯିବ, ତାହେଲେ ବହିରେ ପଢ଼ିଛ ନା କାମରେ ଲଗାଉଛ?
ବହିରେ ପଢ଼ା ହେଇଛି, କାମରେ ଶୂନ।
ହେଲା ହଁ, ବେଦ ବେଦାନ୍ତ ବହିରେ ବହୁତ ପଢ଼ିଛ, କିଛି କାମ ନାହିଁ, ପଇସାଟିଏ କାମ ନାହିଁ ତୁମର। ତେଣୁ ତୁମ ଜୀବନକୁ ନଷ୍ଟ କରିବା ପାଇଁ ମୁଁ ତୁମକୁ ଶିଖିବା ଉଦ୍ଦେଶ୍ୟରେ ଏଇ କାମ କଲି। ମୁଁ ଜାଣିଛି ତୁମେ ବେଦ ଜାଣିଛ, ପହିଲେ ବର୍ତ୍ତମାନ 10-50ଟା ମନ୍ତ୍ର କହିଦେବ। ତୁମେ ଉପନିଷଦ ଜାଣିଛ, ପଚାରିଲେ ବର୍ତ୍ତମାନ ଆହୁରି 2-4 ପଦ କହିଦେବ, ସବୁ କହିଦେବ। କିନ୍ତୁ ତମେ ବ୍ୟବହାରିକ ଜ୍ଞାନ ଶିଖିନାହ। କେବେ ବାପାଙ୍କୁ ପ୍ରଣାମ କରିଛ? ତମେ 8 ଦିନ ମୋ ଗୁରୁକୂଳକୁ ଆସିଲଣି, କେବେ ଦିନେ ସକାଳେ ଅନ୍ୟମାନେ ଜୁହାର ହେଉଥିଲେ ବୋଲି ଜୁହାର ହେଉଛ ମୋତେ? ତମେ ଆଗରୁ ଜୁହାର ହେଉଥିଲ ଗୁରୁଜନମାନଙ୍କୁ? କହିଲେ ନା। କହିଲେ ଯେ ବାପା ମାଆଙ୍କୁ ଜୁହାର ହୁଏ ନାହିଁ, ଲକ୍ଷେ ବିଦ୍ୟା ଅର୍ଜନ କଲେ ବି ତାର ବିଦ୍ୟା ଫଳବତୀ ହେବ ନାହିଁ। ଆରେ ଘରେ ଥିବା ଗୁରୁଙ୍କୁ ଯିଏ ଭକ୍ତି କରୁନାହିଁ, ସେ ମୋତେ ଗୁରୁଙ୍କୁ କି ଭକ୍ତି କରିବ? କହିଲେ ସେଥିପାଇଁ ମୁଁ ତୁମକୁ ନ ଜାଣିଥିବା କାମ କରିବା ପାଇଁ ଦେଲି କାଠ ଆଣି। ମୁଁ ଜାଣିଛି ତୁମ ହାତରୁ ରକ୍ତ ବାହାରୁଛି, ମୋତେ ତୁମର ସାଙ୍ଗମାନେ କହିଛନ୍ତି ତାଙ୍କ ହାତରୁ ରକ୍ତ ବାହାରିଛି, ମୁଁ ସେମାନଙ୍କୁ କହିଛି ହାତରେ ମାନେ ଔଷଧ ମାରିଦେବା ପାଇଁ ବ୍ୟବସ୍ଥା କରିଦିଅ, ଏକଥା କହିଛି। କିନ୍ତୁ ମୁଁ ତୁମକୁ ଦେଖା କରିବାକୁ ଆସିନି। ମୁଁ ତୁମକୁ ଜାଣିଛି ଗୋସେବା କରିବାକୁ ପଠେଇଲା ବେଳେ ତୁମେ ଗୋବର ଠିକ୍ରେ କାଢ଼ି ପାରୁନଥିଲ, ସାଙ୍ଗମାନେ କହୁଥିଲେ, କିନ୍ତୁ ମୁଁ ତୁମକୁ କାହିଁକି ପଠେଇଲି ନା ଏଇଥିପାଇଁ ପଠେଇଲି ଯେ ତୁମେ ସେ ବିଦ୍ୟାକୁ ଶିଖ। ତୁମକୁ କୃଷି କ୍ଷେତ୍ରରେ କାମ କରିବା ପାଇଁ ସାଙ୍ଗମାନଙ୍କ ସହିତ ପଠେଇଲି। ଅର୍ଥ ତୁମେ କେବଳ ଭାବନି କେବଳ ବହି ପଢ଼ିଦେବାଟା ହେଉଛି କେବଳ ବାହାଦୁରୀ ବୋଲି,
କାମରେ ଲଗେଇବା ଦରକାର।
କାମରେ ନୁହେଁ। ଅନ୍ୟାନ୍ୟ ସମାଜରେ ବହୁତ ବିଦ୍ୟା ଅଛି। ତମେ ଭାବନି କେବଳ ପାଠ ଗଣ୍ଡାକ ପଢ଼ିଦେଲେ, ବହି ଦୁଇଟା ପଢ଼ିଦେଲେ ମଣିଷ ଏକର ସଫଳତା ହେଇଗଲା ବୋଲି। ଦୁନିଆରେ ଅନେକ କାମ ଅଛି। ମୁଁ ବହୁତ ଲୋକଙ୍କୁ କହେ ଆଜ୍ଞା, ଜୋତା କୌଣସି ସତ୍ସଙ୍ଗକୁ ମନ୍ଦିରକୁ ଗଲେ ଜୋତା ସାଇଜରେ ରଖିବା ଶିଖିଛନ୍ତି ଆଜ୍ଞା?
ଯିଏ ଯୋଉଠି ପାରିଲା ଥୋଇଦେଲା, ପଳେଇଲା ଯା।
ଇଏ ବିଶୃଙ୍ଖଳିତ ଲୋକକୁ ଭଗବାନଙ୍କର ଆଶୀର୍ବାଦ ମିଳିବ? ଯଦି ମୁଁ ଜୋତାଟି ଶୃଙ୍ଖଳାରେ ରଖିପାରୁନାହିଁ, କଥା ନୀରବରେ କହିପାରୁନାହିଁ, ମନ୍ଦିର ଭିତରେ ପ୍ରବେଶ କଲାବେଳକୁ ମୋ ପାଟି ବନ୍ଦ କରୁନାହିଁ, ମୁଁ ପୁଣି ଘର କଥା ଆଲୋଚନା କରୁଛି, ଯଦି ସାଙ୍ଗସାଥିମାନଙ୍କର ଭଲ ମନ୍ଦ କଥା ଆଲୋଚନା କରୁଛି, ତାହେଲେ ଭଗବାନଙ୍କ ଦରବାରରେ କ'ଣ କରୁଛି?
ପାପ କରୁଛି।
ଭଗବାନଙ୍କ ମନ୍ଦିରରେ ଘର କଥା ଆଲୋଚନା କରୁଛି। ମୋ ଭଳିଆ ହତଭାଗା କିଏ ଅଛି କୁହନ୍ତୁନି? ଘରେ ତ ଯାହା ପରନିନ୍ଦା ପରଚର୍ଚ୍ଚା କରୁଛି, ମନ୍ଦିର ଭିତରେ ମଧ୍ୟ ପରନିନ୍ଦା ପରଚର୍ଚ୍ଚା କରୁଛି। କିଏ ଏଭଳିଆ ହତଭାଗା କିଏ ଅଛି?
ଠିକ ଅଛି।
ଆରେ ଭଗବାନଙ୍କ ପାଖରେ ଭଗବାନଙ୍କ କାମ କରିବି ନା କ'ଣ କରିବି? ଏକଥା କେଉଁଠି ପଢ଼ିବେ? ଏଗୁଡ଼ାକ ବହିରେ ମିଳେନି, ଏଗୁଡ଼ାକ ବ୍ୟବହାର ଜ୍ଞାନ ଦ୍ୱାରା ମିଳେ। ହେଲେ ସେଇଥିପାଇଁ ମୁଁ ତୁମକୁ ଗଛ କାଟିବାକୁ କହିଲି।
ସେଇଥିପାଇଁ ମୁଁ ତୁମକୁ କୃଷି କରିବାକୁ କହିଲି, ସେଇଥିପାଇଁ ତୁମକୁ ଗୋସେବା କରିବାକୁ କହିଲି। ଅର୍ଥ ଗୋସେବା ବି ଗୋଟେ ଜ୍ଞାନ, କୃଷି କରିବା ବି ଗୋଟେ ଜ୍ଞାନ। ପୁସ୍ତକ ପଢ଼ିବା କେବଳ ଯେମିତି ଜ୍ଞାନ ବୋଲି ଭାବନି, ସେମିତି ରୋଷେଇ କରିବା ବି ଜ୍ଞାନ, ଜଳପାନ କେମିତି କରିବ ତାର ମଧ୍ୟ ଜ୍ଞାନ। ସଂସାରରେ କେତେ ବିଦ୍ୟା ଅଛି, ଅମାପ ବିଦ୍ୟା ଭିତରେ ତୁମେ କିଛି ପଢ଼ି ଦେଇଛ, ତୁମେ ଭାବୁଛ କାହିଁ ନିଜକୁ ମୋତେ ବହୁ ବଡ଼ ପଣ୍ଡିତ ବୋଲି ଭାବୁଛ? ପିଲାଟି ଧୀରେ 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 ନବ କଥା ବୁଝିପାରିଲାଣି। କ'ଣ ବୁଝୁଛନ୍ତି କି? ହାତ କଷ୍ଟ ହେଲେ ବି ସେ କହିଲେ, ଦେଖ ତୁମେ ଆଗରୁ ଯୋଗ୍ୟ ନଥିଲ, ଆଗରୁ ଯୋଗ୍ୟ ନଥିଲ, ଅଯୋଗ୍ୟ ଥିଲ, ଏବେ ଯୋଗ୍ୟ ହେଲ। ଏବେ ଯୋଗ୍ୟ ମାନେ ତମେ ଆଗରୁ ଥିଓରି ପଢ଼ିଥିଲ, ବର୍ତ୍ତମାନ ପ୍ରାକ୍ଟିକାଲ କଲ।
ପ୍ରାକ୍ଟିକାଲ କଲ।
ଆଗରୁ କେବଳ ପାଠରେ ପଢ଼ିଥିଲ ଗୁରୁ ସେବା କରିବା ଉଚିତ, ଏବେ ଗୁରୁମାନଙ୍କର ସେବା କଲ। ଥିଓରି ପ୍ରାକ୍ଟିକାଲ ସମାନ ହେଇଗଲା ନା ନାହିଁ?
ନିହାତି।
ଆଗରୁ ବୁଝିଥିଲ ଦୟା କରିବା ଉଚିତ, ଏବେ ମାନେ ଅନ୍ୟମାନଙ୍କୁ ଦୟା କଲ। ଅନ୍ୟମାନେ ଦୟା କଲ ମାନେ ଗୁରୁମାନଙ୍କର ଦୟା କଲ, ସାଙ୍ଗସାଥିମାନଙ୍କ ସହିତ ଦୟାର ବ୍ୟବହାର କଲ, ଶିଖିଲ। ବର୍ତ୍ତମାନ ମାନେ ପଢ଼ିଥିବା ଜ୍ଞାନ ଓ କରୁଥିବା ଜ୍ଞାନ, ଦୁଇଟି ଜ୍ଞାନ ଯେତେବେଳେ ମିଶିଗଲା, ତମ ଜୀବନଚର୍ଯ୍ୟା ଆହୁରି ଉନ୍ନତ ହେଇଯିବ ନା ନାହିଁ?
ନିଶ୍ଚିତ ସଫଳ ହବ।
ବହୁତ ଲୋକ ବହୁତ କଥା କହନ୍ତି, କାମରେ କରନ୍ତି ନାହିଁ। ବହୁ ଲୋକ କାମରେ କରନ୍ତି, କହନ୍ତି ନାହିଁ। ସେ କହିବା କାମ ତାଙ୍କର ତ କରନ୍ତି, ଆଉ ସେ କାହିଁକି କହିବେ କାହାକୁ, ଦରକାର କ'ଣ? କ'ଣ ବୁଝୁଛନ୍ତି? ପୋଖରୀରେ ଦେଖିଛନ୍ତି ନା କେଉଁ ମାଛ ବେଶୀ ଭାସେ?
ଏଇ ଦଣ୍ଡେଇ କେରାଣ୍ଡି, ଦଣ୍ଡେଇ କେରାଣ୍ଡି ମାନେ।
ଦଣ୍ଡି କେରାଣ୍ଡି, କେରାଣ୍ଡି ମାନେ ନା ରୋହି ଭାକୁର ବୁଝୁଛନ୍ତି?
ଏ ତ
ଆଉ ବୁଝିବା ଦରକାର, ଯାହାର ପ୍ରକୃତ ଜ୍ଞାନ କମ ଥାଏ ସେ ବଡ଼ ବଡ଼ କଥା କୁହେ, ଆଉ ଯିଏ ପଢ଼ିଥାଏ ସେ ତ ନମ୍ର ହେଇକି ଚାଲେ, ଏଥିରେ କ'ଣ ଯେ। ସେଦିନ ସେ ପିଲାଟି କହିଲା, ଗୁରୁଦେବ, ମୋ ଭିତରେ ଯେଉଁ ମିଥ୍ୟା ଅହଙ୍କାର ଥିଲା ଚାଲିଗଲା, ଆପଣ ମୋତେ ଏଇ ଯେଉଁ ପରିଶ୍ରମ କରିବା ଦ୍ୱାରା ମୁଁ ପ୍ରକୃତ। କହିଲା, ଆଜିଠାରୁ ତୁମେ ମୋର ଶିଷ୍ୟ ହେବାକୁ ଯୋଗ୍ୟ ହେଲ। ମୋର ଶିଷ୍ୟ ହେବା ଯୋଗ୍ୟଟା ବଡ଼ କଥା ନୁହେଁ, ତୁମେ ସମାଜରେ ଜଣେ ବିଦ୍ୱାନ ଭଳି ବର୍ତ୍ତମାନ ପ୍ରକୃତ ପାଇଲ, ଅନ୍ୟମାନଙ୍କୁ ଉପଦେଶ ଦେବାର ଅଧିକାର ପାଇଲ। ପିଲାଟି ନମ୍ର ଭାବରେ ଶୁଣିଲା, ଗୁରୁଙ୍କର ଚରଣ ତଳେ ବସି କହିଲା, ଗୁରୁଦେବ, ମନ ଭିତରେ ଯେଉଁ ସୁପ୍ତ ଗୁପ୍ତ ଅହଙ୍କାର ଥିଲା, ମାନେ ସୁପ୍ତ ଅହଙ୍କାର, ସୁପ୍ତ ଅହଙ୍କାର ବୁଝିଲା, ଅହଙ୍କାରଟା ଶୋଇକିରି ଅଛି, ବେଳେବେଳେ ଜାଗ୍ରତ ହେଇଯାଉଛି, ବୁଝିନାହାନ୍ତି କି? ଏଇ ଯେଉଁ ଜିନିଷ ଗୁଡ଼ିକୁ ବର୍ତ୍ତମାନ ସୁପ୍ତ ଅହଙ୍କାରକୁ ଆପଣ ମୋତେ ବିନାଶ କରିଦେଲେ, ମୋ ଭିତରେ ଥିବା ଗୁପ୍ତ ଜ୍ଞାନ, ଗୁପ୍ତ ଶକ୍ତିକୁ ଆପଣ ପ୍ରକାଶ କଲେ, ଆପଣଙ୍କୁ ଭଳି ଗୁରୁ ପାଇ ମୁଁ ଧନ୍ୟ ହେଲି। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଜାଣିଥିବା ଜ୍ଞାନ ଯେମିତି ମୁଁ ନିଜେ ପ୍ରୟୋଗ କରେ ଏବଂ ସମାଜର ଭଲ କାମରେ ପ୍ରୟୋଗ କରେ। ଗୁରୁ ଆଶୀର୍ବାଦ ଦେଲେ, ପିଲାଟି ଜୀବନରେ ଭଲ ମଣିଷ ହେଲା, ପାଠ ବି ପଢ଼ିଥିଲା, ଜ୍ଞାନ ଅର୍ଜନ କରିବା, ଯେମିତି ଜ୍ଞାନ ଅର୍ଜନ କରିଥିଲା ସେମିତି କର୍ମ ବି ଅର୍ଜନ କଲା, ଉଭୟ କର୍ମ ଦ୍ୱାରା ସମାଜରେ ସେ ପ୍ରତିଷ୍ଠିତ ହେଲା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରିବା। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜ୍ଞାନ କେବଳ ଅର୍ଜନ କରିଦେଲେ ମନୁଷ୍ୟ ଜୀବନଟା ସଫଳ ହୁଏ ନାହିଁ। ଜ୍ଞାନକୁ କର୍ମରେ ପ୍ରୟୋଗ କରି ଅନ୍ୟମାନଙ୍କର ଜୀବନକୁ ଅଜ୍ଞାନ ଦୂର କରିବା ପାଇଁ ପ୍ରଯତ୍ନ କଲେ ଆମେ ସମସ୍ତେ ଯଥାର୍ଥ ଜ୍ଞାନୀ ହୋଇପାରିବା ଏବଂ ସମାଜର ଅଜ୍ଞାନକୁ ଦୂର କରିପାରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।